ଫ୍ରିଡମ୍ ରାଇଟ ପ୍ରତିଯୋଗିତାରେ ଚନ୍ଦ୍ରଗିରିର ତିବ୍ବତୀୟ ଯୁବକ ଅଂଶଗ୍ରହଣ କରିଛନ୍ତି। ରାତି ପାହିଲେ ସାରା ଦେଶ ପାଳନ କରିବ ସ୍ୱାଧୀନତା ଦିବସ। ସେଥିପାଇଁ ସବୁଠି ଜୋରଦାର ପ୍ରସ୍ତୁତି ଚାଲିଥିଲା ବେଳେ ଭାରତବର୍ଷର ବିଭିନ୍ନ ସ୍ଥାନରେ ଗତ 11 ତାରିଖଠାରୁ ଫ୍ରିଡମ୍ ରାଇଟ୍ସ ପ୍ରତିଯୋଗିତାରେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ଶହ ଶହ ସାଇକେଲ ଆରୋହୀମାନେ ଅଂଶଗ୍ରହଣ କରିଥିବା ବେଳେ ଓଡ଼ିଶା ତରଫରୁ ଗଜପତି ଜିଲ୍ଲା ଚନ୍ଦ୍ରଗିରି ଅଞ୍ଚଳର ଜଣେ ତିବ୍ବତୀୟ ଏହି ଫ୍ରିଡମ୍ ରାଇଟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ସେ ଆଜି ଚନ୍ଦ୍ରଗିରିଠାରୁ ଅଡ଼ବା ପର୍ଯ୍ୟନ୍ତ 72 କିଲୋମିଟର ସାଇକେଲରେ ତିରଙ୍ଗା ପତାକାକୁ ଧରି ଯାତ୍ରା କରିଛନ୍ତି। ଆସନ୍ତାକାଲି ଏହି ପ୍ରତିଯୋଗିତାର ଫଳାଫଳ ଘୋଷଣା କରାଯିବ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଘସିପୁରା ନିର୍ବାଚନ ମଣ୍ଡଳୀରେ ତିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏଥିରେ ବିଜେପି ଯୁବନେତା ତଥା କାର୍ଯ୍ୟକାରିଣୀ ସଦସ୍ୟ ଯଜ୍ଞ ପ୍ରସାଦଙ୍କ ନେତୃତ୍ୱରେ ଜର୍ଦା ଛକରୁ ବାଇକ୍ ଶୋଭାଯାତ୍ରାରେ ବାହାରି ରାମଚନ୍ଦ୍ରପୁର, ସଇଁକୁଳ, ବେଲବାହାଳି, ଶାଳପଡ଼ା, ଘସିପୁରା, ଶୈଲଙ୍ଗ ବଜାର ଦେଇ ଗୋହିରା ଛକ ନିକଟରେ ପହଞ୍ଚିଥିଲା।
ସାରା ଦେଶରେ ତ୍ରିରଙ୍ଗା ଶୋଭାଯାତ୍ରା ଚାଲିଛି। ଦେଶ ସ୍ୱାଧୀନତାର 76 ବର୍ଷକୁ ଆସନ୍ତାକାଲି ପାଳନ କରିବ। ଏହି ପରିପ୍ରେକ୍ଷୀରେ ଲୋକଙ୍କ ଭିତରେ ଦେଶପ୍ରେମ ମନୋଭାବକୁ ଜାଗ୍ରତ କରିବା, ଭାରତକୁ ଜାତୀୟତା ଭାବରେ ଆହୁରି ଆଗକୁ ନେବା, ଲୋକଙ୍କ ଭିତରେ ଜାତିପ୍ରେମ, ଦେଶପ୍ରେମ, ସର୍ବୋପରି ମାନବିକତାର ପ୍ରଚାର ପ୍ରସାର ନିମନ୍ତେ ଆଜି ଆମେ ଘସିପୁରା ବ୍ଲକର ସୀମାନ୍ତ ଅଞ୍ଚଳ ଯାଜପୁରକୁ ଲାଗିଛି ଜର୍ଦା ନିକଟରୁ ବର୍ତ୍ତମାନ ଆମେ ଆସିକରି ଏଇ ଗୋହିରା ନିକଟରେ ପହଞ୍ଚିଛୁ। ଏବଂ ଆମର ଗୋଟିଏ ବାର୍ତ୍ତା ଯେ ସମାଜରେ ଶାନ୍ତି, ସଂହତି, ମୈତ୍ରୀ, ସଦ୍ଭାବନାକୁ, ବିଚାରକୁ ଆଗକୁ ଆଣିବା ଏବଂ ଲୋକଙ୍କ ଭିତରେ ଗୋଟେ ସଚେତନତାର ବାର୍ତ୍ତା ତିଆରି କରିବା, ଏ ଉଦ୍ଦେଶ୍ୟ ନେଇକରି ଆଜି ଏ ତିରଙ୍ଗା ଶୋଭାଯାତ୍ରା ହେଇଥିଲା। ଆଉ ୟା ପରେ ବର୍ତ୍ତମାନ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଆଉ ଏଥିରେ ପାଖାପାଖି 70-80 ମୋଟର ସାଇକେଲ, ପାଖାପାଖି 150ରୁ ଅଧିକ ଯୁବକ ଏଥିରେ ସାମିଲ ହେଇଛନ୍ତି।
ଦେଶାତ୍ମବୋଧକ ସଙ୍ଗୀତର ତାଳେ ତାଳେ ଜାତୀୟ ପତାକା ଧରି ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଏଥିରେ ସାମିଲ ହୋଇଥିଲେ। ସୂଚନା ଅଧିକାର କର୍ମୀ ଦୈତାରୀ ମହାକୁଡ଼, କଳାକାର ସଂଘ ସମ୍ପାଦକ ରାଜକିଶୋର ସାହୁ, ବିଜେପି ନେତା ସାମିଲ ହୋଇଥିଲେ। ଏହି ବାଇକ୍ ଶୋଭାଯାତ୍ରାକୁ ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।